ପିଲାମାନେ ଦେଖ, ଗୋଟେ ପିଲା ଖାଇବ ଚିକେନ ବୋଲି ସେ ଖାଲି ଘଣ୍ଟା ଅନେଇଛି, କେତେବେଳେ 12ଟା ହବ, କେତେବେଳେ 12ଟା ହବ, ମୁଁ ଚିକେନ ଖାଇବି। ସେ ଖାଲି ହାମ୍ପିକି
अभी मजा आएगा ना भिड़ो।
ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଆପଣ ସମସ୍ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ସୋ ଗାଇଜ୍, ଆପଣ ତ ଜାଣିଛନ୍ତି, ଘରେ ତ ଏବେ କେହି ବି ନାହାନ୍ତି ଆମ ଛଡ଼ା। I mean, ମୋର ଯେତିକି ପରିବାର ସବୁ ଅଛି, ମୋ ଦୁଇଟା ଜଆଁଲା ଛୁଆ ଆଣ୍ଡ କାହ୍ନା ମୋ ପୁଅ, ମୋ ଧରମପତ୍ନୀ, ଆମେ ପାଞ୍ଚ ଜଣ ଖଣ୍ଡେ ଅଛୁ। ଆଣ୍ଡ ହଁ, ଆମ ଟମି ବି ଅଛି ଆମ ସାଥିରେ। ସୋ ସମସ୍ତେ ଯାଇଛନ୍ତି ଜଗା ପାଖକୁ। ଜଗାଙ୍କର ଡୋରି ଲାଗିଛି, ସେମାନେ ସେଇଠିକି ଯାଇଛନ୍ତି। ସୋ ରିସେଣ୍ଟଲି ବି ମୋ ବର୍ଥଡ଼େ ବି ଗଲା 2 ଦିନ ପୂର୍ବରୁ, ଯେଉଁଟାକି ସମସ୍ତେ ଯାଉଛନ୍ତି ବୋଲିକି ଘରେ କିଛି ଆଇଁଷ ଫାଇଁଷ କିଛି ହେଉନଥିଲା। ସୋ ମୁଁ ଗୋଟେ ଦିନ ପୂର୍ବରୁ ହିଁ, ମୋ ବର୍ଥଡ଼େ ଗୋଟେ ଦିନ ପୂର୍ବରୁ କିଛି ଆଇଟମ୍ କିଛି ଘରେ ସବୁ ହେଇଥିଲା, ସବୁ ଟିକେ ଟିକେ ଖଣ୍ଡେ, ମାନେ ବହୁତ ସବୁ ଆଇଟମ୍ ହେଇଥିଲା। ତ ଚାଲନ୍ତୁ, ଆପଣମାନେ ଦେଖିଥିବେ ରିଲ୍ସରେ ରିଙ୍କି ପକାଇଥିଲେ କି ଭାଉଜ ପକାଇଥିଲେ। ତ ସେସବୁ ପାର୍ଟି ସବୁ ହେଇଥିଲା ଘରେ, ମାନେ ବର୍ଥଡ଼େ ପାର୍ଟି ପାଇଁ। ସୋ ଚାଲନ୍ତୁ, ଘରେ ଘରେ ସବୁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଗୋଟେ ଦିନ ପୂର୍ବରୁ, ମାନେ ମୋ ବର୍ଥଡ଼େ ପୂର୍ବରୁ, ଆଣ୍ଡ ପିଲାମାନେ ସମସ୍ତେ କ'ଣ କ'ଣ ସବୁ ମିଶିକି ଖାଇଲେ, ଆପଣ ଦେଖିପାରିଥିବେ ଥମ୍ବନେଲ୍ ତ ଦେଖିକି। ବହୁତ ହି ସ୍ୱାଦିଷ୍ଟ ହେଇଥିଲା, ବହୁତ ହି ମଜାଦାର ଟେଷ୍ଟି ହେଇଥିଲା। ଚିକେନ୍ ବି ହେଇଥିଲା, ବଘାରା ଭାତ ବି ହେଇଥିଲା। ବଘାରା ଭାତ ମିନ୍ସ ଇଆଡ଼େ ତ କହନ୍ତି ବଘାରା ରାଇସ୍, ଓଡ଼ିଆରେ କହନ୍ତି ପଲଉ ରାଇସ୍ ସମଥିଙ୍ଗ ସେଇଆ। ଆଉ ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
କାହ୍ନା, କ'ଣ ସ୍ପେଶାଲ ଆଇଟମ୍ ଅଛି?
ସୋ ଆଜି ହେଉଛି ଆଜ୍ଞା ଭେଜ୍ ବିରିୟାନୀ। ତ ପିଲାମାନେ ସମସ୍ତେ କହିଲେ କି ବାପା, କିଛି ନୂଆ କିଛି ବନାଅ। ସେଥିପାଇଁ ମୁଁ ପଳେଇ ଆସିଲି ଆଜି ବିରିୟାନୀ ଗୋଟେ ବନେଇବାକୁ, ଟମାଟୋ ବିରିୟାନୀ।
ପରିବା ସବୁ ଧୁଆ ହେଇଛି?
ସବୁ ଧୁଆ ହେଇକି ରଖା ହେଇଛି ଏଠି, ସବୁ ଧୁଆ ହେଇକି। ଦୁଇଟା ଗ୍ଲାସ୍ ହେଇଥିଲି, ଫୁଲ ହେଇଯିବ, ଅଧିକ ହେଇଯିବ। ଆଜି ହେବ ଭେଜ୍ ବିରିୟାନୀ, ପୁରା ହାଇଦ୍ରାବାଦ ଷ୍ଟାଇଲ୍। ମୋ ମ୍ୟାଡ଼ାମକୁ କହିବି ଯେ କର ବୋଲିକି, ମୋ ମ୍ୟାଡ଼ାମ କହିଲେ ଟମାଟୋ ସିଝି ନଥିବ, ଆଳୁ ସିଝି ନଥିବ।
ହଁ, ମିଛୁଆ। ଆପଣ ନିଜ ହାତରେ ବନେଇଲେ ଭଲ।
ସେଟା ତ ସାଧା, ବିନା ପିଆଜ ରସୁଣ ଅଦା ରସୁଣ ପେଷ୍ଟରେ ବନା ହେଉଛି ଭାଉଜଙ୍କ ପାଇଁ। ଗୋଟେ ଆମେ ସମସ୍ତ ବସ୍ ସମସ୍ତେ ଖାଇବୁ। ସୋ ମାନେ ଯେମିତି ମଣିଷ ଅଛୁ, ସେଇଥିରେ ଅଛନ୍ତି ଜଙ୍ଗଲି ଲୋକ, ଯେଉଁମାନେ ସବୁ ଜଙ୍ଗଲରେ ରହନ୍ତି। ଆମ ଭାଉଜ ହେଉଛି ସେଇଥିରୁ ଗୋଟେ। ତ ଆମେ ସବୁ ସପରେଟ୍ ରନ୍ଧା ହେବ। ସେମାନେ ଜାଣିନଥିବେ ପିଜା ବର୍ଗର ଏସବୁ ଜାଣିନଥିବ ସିଏ, ଏମିତି ଆଇଁଷ, ପିଆଜ ରସୁଣ ଏସବୁ ସେ ଜାଣିନଥିବ।
ହଁ, ସେ ଖାଉନି ପିଆଜ ରସୁଣ। ଶନିବାର ଆଜି ଖାଇବନି।
ଯାହା ହଉ, ସେ ଗୋଟେ ଆମେ ତାକୁ ଜଙ୍ଗଲି ଲୋକ ବୋଲି କହୁ। ସେ ଜଙ୍ଗଲରୁ ରହିଛନ୍ତି। ତ ଜଙ୍ଗଲ ଲୋକ ପାଇଁ ବନା ହେଲା ଭେଜ୍।
ବିନା ପିଆଜ ରସୁଣ ଭେଜ ବିରିୟାନୀ।
ପାଣି ପକାଅ। ସୋ ଦେଖିପାରିବେ ବିରିୟାନୀକୁ ଆଳୁ ମସଲା ତରକାରୀ। ସୋ ଆଜି ପୁରା ଖାଇବା ପାଇଁ ଜମିବ ନା। ଦହି ରାଇତା। ଆଉ ବିରିୟାନୀ ଟିକେ ଦେଖେଇ। ଭେଜ୍ ବିରିୟାନୀ ଆଉ
ବିନା ପିଆଜ।
ହୁଁ, ହେଉଛି ଭାଉଜଙ୍କର ହେଉଛି ବିନା ପିଆଜ ରସୁଣ।
ମମି ଭାତ ଅଛି।
ଆମେ କବେ
ସେ ବିରିୟାନୀ ଖାଇବେନି।
ଓକେ।
ଏ ତରକାରୀ, ଦହି ରାଇତା, ଏଠି ସ୍ପେଶିଆଲ ବିରିୟାନୀ, ଭେଜ୍ ବିରିୟାନୀ।
ମୁଁ ଟିକେ ପିଇବି ଏଥର।
ପିଇ ପିଇ ନାନୀ, ରାତିରେ ହେଲେ ପକେଇ ଦେଇକି ଯିବୁ ବାହାରେ।
ଚାଚା ଟିକେ ପିଲା।
ନାଇଁ ବିନା ଚଲ ଚଲ।
କ'ଣ ହେଇଛି? ଆଳୁ ତରକାରୀ ଟେଷ୍ଟ କଲ? ଆଳୁ ତରକାରୀ। ଗ୍ରେଭି ତଳୁ ନିଅ, ତଳୁ ନିଅ। କ'ଣ ହେଇଛି ତରକାରୀ? ପକେଇଦେ କଣ୍ଢେଇ।
ରାତିରେ ଶୋଇଲାଣି ମନେ ଥିଲା, ମୋ ମୁଣ୍ଡ ଉପରେ ଥୋଇ ଦେଇଛି। ଇଏ କଣ କରିଛି କହିବ, ମନା କରିଛି ପକା ପକା ହେଲେ କାହ୍ନା ତାର ଇଏ ଆଣିକି ଧରିଛି, କାହ୍ନା ଆଣିକି ଭିଡ଼ି ଦେଇଛି। ଛୋଟିଆଟା ହେଟା ତଳେ କିଏ ଦେଇଥିଲେ ବଡ଼, ସେ ବାଗେଇଥିଲା ନା ମମି ସେଠି ଅଛି ବୋଧେ, କଣ ଶୋଇଛି କଣ।
ମୁଁ ଏଇଠି ଶୋଇଥିଲି, ମମି ନେଇଥିବେ। ବାବା, ଠିକ୍ ଅଛି ନା ବିରିୟାନୀ?
ମୁଁ ଧରିଲି, ସେ ଭିଡ଼ି ଦେଲା।
କହୁଛନ୍ତି ଆହୁରି ଟାଣ ରହିଥାନ୍ତା।
ଗୋଟେ ଗୋଟେ ହେଇଥାନ୍ତା।
କ'ଣ ମାନେ କିଏ କ'ଣ?
ବିରିୟାନୀ ବାସ୍ନା ଦେଖିକି ଆକୁ ଭୋକ ହଉଥିଲା ନା ମାଗୁଥିଲା।
ଖାଇସାରିଲେ? ହେଇ ହେଇଠି ଖାଇକି ହାତ ଛାଡ଼ିକି ଯାଇଛି ହେଇ।
ଭୋକ ହେଲାନି ମତେ।
ହୁଁ। ଠିକ ଅଛି।
ଠିକ ଅଛି, ଗିଲା ଦେଇଯିବା ନା।
ହେଇ ହେଇ ହେଇ।
ମୁଁ ପିସିଆ କହୁଥିଲେ ଗୋଟା ରହିବାକୁ ଚାଉଳ ଲେଖା ମଞ୍ଜି ଲେଖା, ମୁଁ ତାକୁ ଆଉ ଟିକେ।
ଭଲ ହେଇଛି? ଭଲ ହେଇଛି?
ତରକାରୀ ଖାଉନା।
ହେଇଛି ମା, ଖାଇଦେ। ସେ ହଁ ଭାତ ଖାଉ, ଚପ ଧରିକି ରହିବା କଥା। ହଁ।
କଣ୍ଢେଇ ଛିଡ଼ିଯିବ, ଆରେ ପିନ୍ଟା ଛିଡ଼ିଯିବ। ମାନେ
ଗାଇସ୍, ଦେଖିଲେ ତ ଭେଜ୍ ବିରିୟାନୀଟା ବହୁତ ହି ବଢ଼ିଆ ହେଇଥିଲା। ମାନେ ଟମାଟୋ ବିରିୟାନୀ ବହୁତ ସ୍ୱାଦିଷ୍ଟ ହେଇଥିଲା, ସମସ୍ତେ ଖାଇଲେ। ଆଣ୍ଡ ଯେଉଁମାନେ ଭେଜିଟେରିଆନ୍ ଥିଲେ, ମାନେ ଶନିବାର ତ ଖାଆନି, ଆଣ୍ଡ କୁନିମାନଙ୍କ ପାଇଁ ଗେଷ୍ଟମାନଙ୍କ କିଛି ଆସିବାର ଥିଲା, ତ ତାଙ୍କ ପାଇଁ ନନ୍ଭେଜ୍ ହେବାର ଅଛି, ସେଟା ନାଇଟ୍ ପାଇଁ ହେବ। ସୋ କୁନିମାନେ ବି ସମସ୍ତେ ଏସବୁ ଖାଇଲେ, ସେମାନେ ନର୍ମାଲ୍ ଡାଲି ଭାତ କିଛି ଖାଇକି ସେମାନେ ଶୋଇପଡ଼ିଲେ। ଆଣ୍ଡ ମୁଁ ତ ନାଇଟ୍ର କିଛି କ୍ଲିପ୍ କିଛି କରିନି, ମାନେ ନାଇଟ୍ରେ କେମିତି କ'ଣ କ'ଣ ଚିକେନ୍ ହେଉ କି ନହେଲେ ଯାହା ବି ସବୁ ମାନେ ବାଦାମ ଫ୍ରାଏ, ମାନେ ସରି, କ'ଣ କୁହନ୍ତି, ବାଦାମ ସିଝା ହେଇଥିଲା, ସେଇକୁ ତାକୁ ଫ୍ରାଏ କରିକି ଷ୍ଟଫ୍ ଲାଗେ ମାନେ ଷ୍ଟାର୍ଟର୍ସରେ ହେଇଥିଲା। ଆଣ୍ଡ ତା ସହିତ ବୁଟ ଭଜା ବି ହେଇଥିଲା, ବୁଟ ସିଝା ହେଇକି ତାକୁ ପୁଣି ମସଲା କରିକି ଭଜା ହେଇଥିଲା। ସେଟା ଗୋଟେ ସାମ୍ବର ଗୋଟେ ହେଇଥିଲା, ଚିକେନ୍ ଗୋଟେ ହେଇଥିଲା, ଆଣ୍ଡ ପନିର ତରକାରୀ ଗୋଟେ ହେଇଥିଲା, ବାଘରା ରାଇସ୍ ଗୋଟେ ହେଇଥିଲା, ଦହି ରାଇତା ଗୋଟେ ହେଇଥିଲା। ତ ଦହି ନର୍ମାଲ୍ ମନେ ଥିଲା, ଇଭିନିଂ ଟାଇମ୍ରେ ବି ହେଇଥିଲା। ତ ଚାଲନ୍ତୁ ଆଗ ସେଥିରେ ଦେଖିଦେବା, ତାପରେ ଆମେ
ଏଇଟା ଗୋଟେ, ଏଇଟା ଗୋଟେ।
ଆଉ ଦେବି ତତେ ଭଣ୍ଡା ଇଏ।
ଅନ୍ୟର ଦିଅ।
ଗାଜର ଖାବେ ଦେଖିବା।
ଦେଖ।
ବଗରା ଚିକେନ।
ଆଇଁଷ ସାଙ୍ଗରେ ଦହି ଖାଇବା ବନ୍ଦ।
ଦହି ଖାଇବି।
ମଣ୍ଡା, ଇଟଲି, ପୁରୀ, ବରା ଏସବୁ ହବ।
ସେଠି ଛୁଆମାନଙ୍କୁ ଟିକେ ପାଣି ଦେବରେ।
ଗୋଟେ ବୋତଲ ପାଣି ପିଇ ସାରିଲେଣି।
ପଡୁଛି, ଆସିବ କ'ଣ କରିବେ ଛୁଆ ଗୁରା?
ତ ଖାଆନ୍ତା ଦହି ଦେଇଛି ତାକୁ କଣ୍ଢେଇ ଦେଇଛି ମା କଣ।
ଆୟୁଷ।
ତାକୁ ଦେ।
ନେ ଗ୍ଲାସ୍ ନେ।
ତା ପାଖରେ ଅଛି ଗ୍ଲାସ।
ପାଣି ଦିଅ, ପାଣି ବୋତଲ।
ଏଇଟା ମତେ ଦେ। ଏଇଟା ମୁଁ ପିଇବି। ଏଇଟା ହଁ, ଏଇଟା ମୁଁ ପିଇବି। ସେଇଟା ଏଇ ସେଇଟା। କଲରଟା। ଆରେ ଭାଇ, ତୁ ଚରି ଚରି ଚରି। ପିଲାଟା ଚରି ଚରି।
ଗୋଟେ ଲୋକ ଶନିବାର ଖାଇବନି ଆଁ? ଗୋଟେ ଲୋକ ଶନିବାର ଖାଇବନି, ସେ ଚିକେନକୁ ଦେଖିକି କେମିତି ଖାଲି ଘାଣ୍ଟିବାରେ 12ଟା ହେଇଯାଉ।
ମୁଁ ଆଣିବି।
ଗରମ କରିଦିଅ, ବାରଟା ବେଳକୁ ଦେଇଦେଲେ ଖାଇବେ ଭଲ। ଏ ବାବୁ ଟିକେ ଗରମ କରିଦିଅ।
ମମି, ଏଇଟା ମତେ ଦେ।
ନା, ମୋ ମୁଣ୍ଡ ଖରାପ କର, ବାଡ଼େଇ ସମସ୍ତେ ମୁଣ୍ଡ କରିଦେଇ ପଳେଇବୁ।
ପିଲାମାନେ ଦେଖ, ଗୋଟେ ପିଲା ଖାଇବ ଚିକେନ ବୋଲେ ସେ ଖାଲି ଘଣ୍ଟା ବନେଇଛି, କେତେବେଳେ 12ଟା ହବ, କେତେବେଳେ 12ଟା ହବ, ମୁଁ ଚିକେନ ଖାଇବି। ସେ ଖାଲି ହାଣ୍ଟିକି ଘାଣ୍ଟି ଲାଗିଛି, ହାଣ୍ଟିକି ଚାଲିଛି।
ମମି, ମତେ ଦେ। ମମି, ମୁଁ ଏଇଟା ଖାଇବିନି।
ଖା ବେଟା, ଚିକେନ ଖା।
ହଁ, ବେଶୀ ଖାଇଦବ, ଖା ଖା।
ସୋ ଆମ ଦିଟା ହଉଛି ଜାଆଁଳା ଝିଅ। ସୋ ଜାଆଁଳାରେ ଜଣେ ହେଉଛି ଲେଫ୍ଟି, ଜଣେ ହେଉଛି ରାଇଟି। ସୋ ଇଏ ସବୁବେଳେ ଲେଫ୍ଟ ହ୍ୟାଣ୍ଡରେ ଇଏ ଖାଇବ। ଖାଇଦେ ମା ତୁ, କୁନି, ତୁ ବି ଖାଇଦେ। କୁନି, ଖାଇଦେ। କ'ଣ ଦରକାର? ଆମ ଠୁପୁସୁ ବି ଖାଉଛି ବସିକି। ଆରେ ସାବାସ, ମୋ ଝିଅ କେମିତି ଖାଇଦଉଛି।
କିଏ ବାଇଗଣ ତ ଅଛି ନା? ହଁ, ବାସ୍ ଏଇଆକୁ।
ଆମେ ତାକୁ ଦଉନୁ ଗୋଟେ ଗ୍ଲାସ୍ ଦବ। କାହାକୁ? କାହ୍ନା ତାକୁ ଦେଇଦେବୁ ଗ୍ଲାସଟା।
ସେଠୁ ଏତିକି ଦେଇଦେ, 2 ପିସ୍ କାକୁଡ଼ି ଦେଇଦେ, ବାସ୍ ହେଇଗଲା ମୋର। ଦିଟା ରୁଟି ତ ଖାଇବୁ, କ'ଣ ଅଛି?
ତ ଶଳା ଭାଇ ବି ଆମର ଆଇଛନ୍ତି ଆଜି। ଏଠି ଶଳା ଭାଇଙ୍କ ପୁରା ଭୋଜି ପୁରା ଭରି ହେଇକି ଅଛି। ଆଉ ଭଉଣୀଙ୍କ ମୁଁ ପୁରା ଖୁସିରେ ପୁରା ଉଚ୍ଛନ୍ନ ହେଇଯାଉଛି ଭାଇ ଆଇଛନ୍ତି ବୋଲିକି। କ'ଣ ହେଲା, ପଡୁଛି? ଦହି ମସେଇ ଖାଉନୁ?
କେତେ ପାଣି ଦେବି ଆଉ?
ଆରେ ପୁଅ, ଖାଇବୁନି? ଖାଇଦେ, ଆସ୍ତେ ଆସ୍ତେ କରି ଖାଇଦେ। ସୋ ମୁଁ ଘରକୁ ଏଣ୍ଟ୍ରି କଲା ଆସକୁ କକାଶ୍ରୀ ଆଣ୍ଡ ବାପା ଆମର ବାହାରକୁ ଯାଉଛନ୍ତି କକାଶ୍ରୀଙ୍କୁ ସେଣ୍ଡ ଅଫ୍ କରିବା ପାଇଁ। ସେମିତି ବ୍ୟୁଟିଫୁଲ୍ ମୋମେଣ୍ଟ ମୁଁ କାହାନ ପାଇଁ ହାତ ଛଡ଼ା କରିବି ବୋଲିକି କକାଙ୍କୁ ଆଣ୍ଡ ବାପାଙ୍କୁ ଗୋଟେ ଝୁଲାରେ ବସିକି ତାଙ୍କର ଗୋଟେ କ୍ଲିପ୍ ଗୋଟେ ନେଇଗଲି, ଯେଉଁଟାକି ବହୁତ ଭଲ ଲାଗିଲା। ମାନେ ଫ୍ୟୁଚର୍ରେ ଆମ ପାଖରେ ଏଇ ଭିଡ଼ିଓ ବି ରହିବ, ପିକ୍ ବି ରହିବ। ଆଣ୍ଡ ଏପଟେ ଦୁଇ ବୋହୂ ଅଛନ୍ତି ଆମର, I mean ଭାଉଜ ରିଙ୍କି, ଆଣ୍ଡ ଏପଟେ ଅଛନ୍ତି ଖୁଡ଼ି ଆଣ୍ଡ ମମି। ଇଏ ହେଉଛନ୍ତି ଦୁଇ ଯା। ସୋ ବାପାଙ୍କର ଇଏ ନିଜ ଭାଇ ହେଉଛନ୍ତି। ସୋ ଚାଲନ୍ତୁ ଏବେ ଆଗକୁ ବଢ଼ିବା।
ସେ ସିନା ଆଇଲେ ବୋଲି ଆଇଲେ, ନହେଲେ ଜାଣିନଥାନ୍ତା। କହିଲେ କାହାକୁ କହନା, କାହାକୁ କହନା। ହେ, ମୁଁ ତ ସମସ୍ତେ ଜାଣିବେ ନା, ହେଇସାରିଲେ ସମସ୍ତେ ଜଣେଇବେ, ଏଇନା କାହାକୁ କହ। ହଁ।
ହଁ।
ଗୋଟେ ଗୋଟେ ଯିବ ଆଁ?
ହଁ, ଗୋଟେ ନାଇଁ ମ, ହଁ, ଯାଉ।
ଏ, ତୁ ସିଧାରେ ବସେ। ତାକୁ ଧରି କୁଣ୍ଡେଇକି କହିଲି ନେଇଯିବାକୁ ପଡ଼ିବ।
ସାଙ୍ଗମାନେ, ବଢ଼ିଆ ପ୍ରକାରରେ ସବୁ ଆଇଟମ୍ ସବୁ ହେଇଥିଲା।
ତୁ ଦିଟା ନେ, ସେଇଟା।
ଆଣ୍ଡ ଟାଇମ୍କୁ ଦାଦା ବି ଆଇଥିଲେ, ଦାଦା ଖୁଡ଼ି ବି ଆଇଥିଲେ, I mean ଆମ କକା ଖୁଡ଼ି, ବାପାଙ୍କର ନିଜ ସାନ ଭାଇ। ସୋ ସିଏ ବି ଆସିକି ଟିକେ, ମାନେ ବାପାଙ୍କର ଆଖି ଯେଉଁ ଖରାପ ହେଇଥିଲା, ସେ ଦେଖିବାକୁ ଆଇଥିଲେ। ଆଣ୍ଡ ଇନଭିଟେସନ୍ ଯାହା ବି ଥିଲା, ଇଏ ମୁଁ ବଡ଼ ଆକାରରେ କିଛି କରିନଥିଲି କି କାହାକୁ ଖାଲି ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଖାଲି ହେଇଥିଲା ଯାହା ବି। ବହୁତ ଭଲସେ ହେଇଥିଲା। ଆଣ୍ଡ ଆପଣମାନେ ବିଶ୍ୱାସ ବି କରିବେନି, ମୁଁ ରିଙ୍କିଙ୍କ ଭାଇଙ୍କୁ ବି ଡାକିନଥିଲି। ସିଏ ବି ଗୋଟେ କାମରେ ଆଇଥିଲା and ତା ଭାଗ୍ୟରେ ଥିଲା। ଆଣ୍ଡ ତାପରେ ସେ ଗଲା ପରେ ବାପାଙ୍କର ଭାଇ ଆସିଲେ, ଆମେ କାକାଶ୍ରୀ, ସେମାନେ ବି ଆସିଲେ, ସେମାନେ ବି କିଛି କଥାବାର୍ତ୍ତା ହେଲେ। ଆଣ୍ଡ ମୁଁ ସେଇ ଟାଇମ୍ରେ କିଛି ନଥିଲି, ମୁଁ ଟିକେ ବାହାରକୁ ଯାଇଥିଲି, କିଛି ଅନ୍ୟ ପ୍ରକାର କାମ ଥିଲା, ତାଙ୍କର ପୁରା କ୍ଲିପ୍ କରିପାରିଲିନି। ଗଲା ଆସିକି ସେ ମୁଁ ଆସିଲି। ସୋ ଗଲା ଟାଇମ୍ରେ ସୋ ବାପାଙ୍କୁ ଦାଦାଙ୍କୁ ଗୋଟେ, I mean ଝୁଲାରେ ବସିକି ତାଙ୍କ କ୍ଲିପ୍ ନେଇଗଲି। କ୍ଲିପ୍ ନେଇକି ମାନେ ଗୋଟେ ଖୁସି ଦେଖ, ସେମାନେ କେବେ ଆସନ୍ତିନି, ମାନେ ଦୁଇ ଭାଇ ମିଶିଲେ ଗୋଟେ ଖୁସି ଅଲଗା ପ୍ରକାର ଥାଏ। ସୋ ସେ ପାୱାର ହିଁ ଅଲଗା ଥାଏ, ସେଇ ମଜବୁତି ହିଁ ଅଲଗା ଥାଏ। ସୋ ଯାହା ପାଖକୁ ଦୁଇ ଭାଇ ଅଲମୋଷ୍ଟ ବାପାଙ୍କୁ 60 ହେଇଗଲାଣି ଏବେ, କାକାଙ୍କୁ ହେଇଯିବ 55 to 56 years ତାଙ୍କୁ ହେଇଯିବ। ସୋ ବାପାଙ୍କ ତ ନେକ୍ସଟ ଇୟର୍ ରିଟାୟାରମେଣ୍ଟ ଅଛି, ଆମ କାକାଶ୍ରୀଙ୍କର ଆହୁରି 5 ଇୟର୍ସ ରିଟାୟାରମେଣ୍ଟ ଅଛି। ସୋ ଦୁଇ ଭାଇ ପୁଣି କେବେ ମିଳିବେ? ପୁଣି ଏଇ ବ୍ୟୁଟିଫୁଲ୍ ମୁମେଣ୍ଟଟାକୁ ଆମେ କାହିଁକି ଛାଡ଼ିବା ବୋଲିକି ତାଙ୍କୁ ଗୋଟେ ଝୁଲାରେ ବସେଇକି ତାଙ୍କୁ କିଛି କ୍ଲିପ୍ ନେଇଗଲି। ଆଣ୍ଡ ତାପରେ ମମିଙ୍କର ଆଣ୍ଡ ଖୁଡ଼ିଙ୍କର ଗୋଟେ କ୍ଲିପ୍ ନେଇଗଲି। ଦେନ୍ ତାପରେ ସେମାନେ ଗଲେ ହେରି ଆଉ। ସୋ I Hope so ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଥିବ ନିଶ୍ଚିତ।
ଆଶା ରଖୁଛି। ସୋ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଜାରି ହେଇ କରିଛନ୍ତି ଭିଡ଼ିଓରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିଲା ଆଶା ରଖୁଛି। ସୋ ଭିଡ଼ିଓ ଯଦି ଭଲ ଲାଗିଲା ଆଜ୍ଞା, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ, ବଟ୍ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିହାତି ପାଖରେ କରିବେ। ଆପଣଙ୍କ ସବସ୍କ୍ରାଇବ୍ କଲେ ହିଁ ମୋତେ ଆହୁରି ଏନର୍ଜି ଆସିବ, ଆହୁରି ପାୱାର ଆସିବ, ମୁଁ କେମିତି ଆଗକୁ କେମିତି ଭଲ ଭଲ ଭିଡ଼ିଓ ଏମିତି ଆଣିପାରୁଥିବି। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।